ଜୟ ଜଗନ୍ନାଥ ଗାଇସ୍, ମୁଁ ଆପଣମାନଙ୍କ ମୃତ୍ୟୁଞ୍ଜୟ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିଷ୍ଟର ରକିକୁ। ତ ମୁଁ ଆଜି ଗୋଟେ କଥା କହିବାକୁ ଚାହୁଁଛି ମାଆଙ୍କୁ ନେଇକି। ଯେଉଁମାନେ ମା ଯେତେବେଳେ ପୁଅକୁ ଜନ୍ମ କରେ, ଜଣେ ହଉ, ଦୁଇ ଜଣ ହଉ, ତିନି ଜଣ ହଉ, ସେ କେତେବେଳେ ଭାଗ କରେ କି, ଯେ ଅନ୍ତର ପାନ୍ତର କରେ କି ଯେ ନା ଇଏ ଆଗେ ଜନ୍ମ ହେଇଛି ଏକୁ ଏତିକି, କିଏ ପଛରେ ଜନ୍ମ ହେଇଛି ଏକୁ ଏତିକି ଦେମି, କି ଇଏ ପଛରେ ଜନ୍ମ ହେଇଛି ଏକୁ ଏତିକି ଦେମି। ତ ଆମେ ବଡ଼ ହେଲା ପରେ ପୁଅ ହଉ କି ଝିଅ ହଉ, ସମସ୍ତଙ୍କୁ କହୁନି ମୁଁ, ଆମେ କାହିଁ ଅନ୍ତର ପାନ୍ତର କରୁଛନ୍ତି? ଭାଇ ଭାଗ ହେଇଯାଉଛି, ୟା କତିରେ ମାସେ ଖାଇବ, ତା କତିରେ ମାସେ ଖାଇବ। ଗୋଟେ କୁକୁର ରଖିକି ତିନି ଟାଇମ୍ 50-50 ଟଙ୍କାର ଖାଇତେ ଦେଉଛନ୍ତି, କିନ୍ତୁ ମାଆଙ୍କୁ ଖାଇତେ ଦେଇପାରିବେନି। ଏ ଭାଇ କତିରେ ରହିବ ମା। କ'ଣ ଭାଇ ଇଏ? ଏ କିଛି କଥା ଇଏ? ସେଇଭଳି ଜିନିଷ, ଦୁଇଟା ପୁଅ ଜନ୍ମ ହେଉଛନ୍ତି, ମା ଜନ୍ମ କରୁଛି 10 ମାସ 10 ଦିନ ପେଟରେ ରଖିକି, ତା କଷ୍ଟ ଆମେ ଦେଖିପାରୁନୁ। Why? ଦୁଇଟା ବେଙ୍ଗ, ଦୁଇଟା ବେଙ୍ଗକୁ ଯଦି ଆମେ ନିକିତିରେ ପକେଇବା କ'ଣ ହବ? ଗୋଟେ ବେଙ୍ଗ ଡେଇଁକି ପଳେଇବ। ସେମିତି ଭାଇ ମାଆଙ୍କର ଜାଗା ହେଲା ଏତିକିରେ, ଏତିକି ବି ନୁହେଁ, ଏତିକିରେ। ତାଙ୍କୁ ଆମେ ଏତିକି ନେଇ ଆସୁଛନ୍ତି। କିଏ ବୃଦ୍ଧାଶ୍ରମ ପଠେଇ ଦେଉଛି, କିଏ ପଠେଇ ଦେଉଛି ଭିକ ମାଗିତେ। ଭାରି ଦୁଃଖ ଲାଗେ ଦେଖିକି। ଟିକଟକ୍ରେ ଦେଖୁଛନ୍ତି, ୟୁଟ୍ୟୁବରେ ବି ଦେଖୁଛନ୍ତି। ଭଲ କଥା ନୁହେଁ ଇଏ। ମୁଁ ଚ୍ୟାନେଲ୍ କରିଛି କିଛି ପାଇଁ ନୁହେଁ, ସମସ୍ତଙ୍କୁ କିଛି ଗୋଟେ ଭଲ ପ୍ରେରଣା ଦେବା ପାଇଁ। ଆପଣମାନେ ନିଜେ କୁହନ୍ତୁ, କିଏ ରାଗିବ କ'ଣ କରିବ ମୁଁ ଜାଣିନି, କିନ୍ତୁ ଆପଣମାନେ ନିଜେ କୁହନ୍ତୁ ମୁଁ ଠିକ୍ କହୁଛି କି ଭୁଲ କହୁଛି। ନିଜେ ଥରେ ଇମାଜିନ୍ କରନ୍ତୁ ମୁଁ ଠିକ୍ କହୁଛି କି ଭୁଲ କହୁଛି, ତାପରେ ମୋତେ କହିବେ। ପୁଅ ଝିଅ ଜନ୍ମ ହେଉଛନ୍ତି, କ'ଣ ପାଉଛନ୍ତି ଇଏ ସବୁ? ଖଟି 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 ବାହାରେ ନେଇକି ପାଠ ପଢ଼େଇଲେ, ଭଲ ଭଲ କଲେଜରେ ପଢ଼େଇଲେ, ଭଲ ଭଲ ଡ୍ରେସ୍ ଦେଲେ, କ'ଣ ହେଉଛି? କିଛି ନାହିଁ। ତାଙ୍କର ଖୁସି କ'ଣ ରହିଲା? କିଛି ଖୁସି ବୋଲି ଗୋଟେ ଜିନିଷ ସେମାନେ ପାଉନାହାନ୍ତି। ଆମକୁ ପଢ଼େଇଲେ, ଆମକୁ ଗୋରା ଚିକିଣିଆ କରିକି ବଢ଼େଇଲେ, ସେମାନେ କ'ଣ ପାଇଲେ? ଏତିକି କହୁଛନ୍ତି ଆମେ ବି ଚାକିରି କରିବା, ଆମେ ଚାକିରି କରିବା, ଆମ ଚାକିରି ପଇସା ଆମ ପାଖରେ ରହିବ, ଆମ ସ୍ତ୍ରୀ ନେବ କି ଆମ ଛୁଆ ପିଲା ନେବ। ସେମାନେ କ'ଣ ପାଇଲେ? ବୃଦ୍ଧାଶ୍ରମ। ଜୁହାର ହେଉଛି ଆପଣମାନଙ୍କୁ, ଏମିତି କରନ୍ତୁନି କାହା ସହିତ। କଥା ଯଦି ଭଲ ଲାଗୁଛି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଖରାପ କହିଦେବି ତାହେଲେ କମେଣ୍ଟରେ ଗାଳି ବି ଦେଇପାରନ୍ତି, ମନା ନାହିଁ।